ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଜୁନିୟର କ୍ଲର୍କର ଯେଉଁ ନୂଆ ଭ୍ୟାକେନ୍ସି ଆସିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଅଫିସରେ, ତା ବାବଦରେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଜରୁର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆହୁରି ଯେଉଁ ଜବ୍ ଅପଡେଟ୍ସ ଆସିବ ଆପଣ କେବେ ବି ମିସ୍ କରିବେନି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା। ପୋଷ୍ଟର ନାଁ ହେଲା ଜୁନିୟର କ୍ଲର୍କ ଆଉ ଗୋଟିଏ ଭ୍ୟାକେନ୍ସି ଅଛି, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଆଉ ଆପଣଙ୍କର ଏଥିରେ ଦରମା ଆପଣଙ୍କୁ ମିଳିବ 8,880 ଟଙ୍କା। ଓକେ, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ସି, ଗ୍ରୁପ୍ ଡି post, ଯେଉଁଟାକି ଇନିସିଆଲି ଆପଣ କଣ୍ଟ୍ରାକ୍ଟରେ ରହିବେ। ଏଲିଜିବିଲିଟି କ୍ରାଇଟେରିଆ ତା ପାଇଁ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେମିତି ଏଇଠି ଆପଣମାନେ ପଢ଼ିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ତଳେ ଲିଙ୍କ୍ ବି ଦେଇଦେବି ପିଡିଏଫ୍ର, ଯେଉଁଥିରେ ଆପଣମାନଙ୍କୁ ଏଲିଜିବିଲିଟି କ୍ରାଇଟେରିଆ, ଫିଜ୍, ତା ବାହାରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମର ଷ୍ଟାଣ୍ଡାର୍ଡ, ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ସେଇ ଫର୍ମଟା ବି ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ତାମାନେ ସେ ଜଣେ ତାମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ଆଟଲିଷ୍ଟ +2 ତାମାନେ ପାସ୍ ହେଇଥିବା କଥା। ତାପରେ DCA, diploma in computer ଆପ୍ଲିକେସନ୍ର certificate ଥିବା କଥା, ଓଡ଼ିଆ ପଢ଼ି ଲେଖି ପାରୁଥିବା କଥା। ତାପରେ ତାଙ୍କର English typing skill 40 words per minute ଆଉ ଓଡ଼ିଆ typing skill 20 words per minute ଥିବା ଜରୁରୀ। ଆଉ ମିନିମମ୍ ଏଜ୍ ହେଲା 18 ବର୍ଷ ଆଉ ମ୍ୟାକ୍ସିମମ୍ ଏଜ୍ ହେଲା 32 ଇୟର୍ସ। ଓକେ, ତାପରେ ଯଦି ବାହା ହେଇଛନ୍ତି, ତାହେଲେ ଗୋଟେରୁ ଅଧିକ ଲୋକଙ୍କ ସହିତ ବାହା ହେଇନଥିବେ, ସେଇଟା ଆକ୍ଚୁଆଲି ଏଲିଜିବିଲିଟି କ୍ରାଇଟେରିଆ। ଓକେ, ତାପରେ ଫିଜ୍, କେତେ ଫିସ୍ ଲାଗିବ ସେଇଟା ବତେଇଦେବି। SC ST candidate ଯେଉଁମାନେ, ତାଙ୍କୁ ତାମାନେ ଫିସ୍ ଦେବାକୁ ପଡ଼ିବନି। ଅଦରୱାଇଜ୍ ଆପଣମାନେ ଯଦି ଜେନେରାଲ କି OBC କ୍ୟାଟେଗୋରୀର, ତାହେଲେ ଆପଣଙ୍କୁ 100 ରୁପିସ୍ର ଗୋଟେ ଚାଲାନ କାଟିବାକୁ ପଡ଼ିବ। ଚାଲାନ କାଟିବାର ଲିଙ୍କ ଏଇଠି ଦିଆହେଇଛି ଆଉ ତାମାନେ ଏଇ ନାଁରେ ଆପଣଙ୍କୁ ଚାଲାନ କାଟିବାକୁ ପଡ଼ିବ। ଓକେ, ଲାଷ୍ଟ ଡେଟ୍ ହେଲା ସାଙ୍ଗମାନେ 28/1/2019, ଏଇ ମାସର 28 ତାରିଖ ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ। ଆଉ ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଆଡ୍ରେସ୍ ଦିଆହେଇଛି, ସେଇ ସ୍କ୍ରିନ୍ରେ ଆପଣମାନେ ପଠାଇ ପାରିବେ। ମୁଁ ଏଇ ଆଡ୍ରେସ୍ଟା ବି ସେ ତଳେ ଡିସ୍କ୍ରିପସନ୍ ବକ୍ସରେ ତାମାନେ ମେନସନ୍ କରିଦେଇଥିବି, ଯାହାକି ଆପଣମାନଙ୍କୁ ହେଲ୍ପ କରିବ। ଆପଣମାନେ ଇଜିଲି ପାଇପାରିବେ, ସେଇ ଆଡ୍ରେସ୍କୁ ତାମାନେ ଇଜିଲି ପଠାଇ ପାରିବେ। ଓକେ, ଠିକ୍ ଅଛି, ନେକ୍ସଟ ବଢ଼ିବା। ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ, କେଉଁ କେଉଁ ସବଜେକ୍ଟ ଆସିବ, କେତେ ମାର୍କର ଏକ୍ଜାମ୍ ହେବ, ସେଇଟା ମୁଁ ବତେଇବି ଆପଣଙ୍କୁ। ଇଂଲିଶ ହେବ 40 ମାର୍କସର, ମ୍ୟାଥ୍ ହେବ 30 ମାର୍କର, ଜିକେ ହେବ 30 ମାର୍କର। ଏଇଟା 3 ଘଣ୍ଟିଆ ଏକ୍ଜାମଟେ ହେବ। ତାପରେ ପାର୍ଟ 2 ଏକ୍ଜାମର ହେଲା କମ୍ପ୍ୟୁଟର ସାଇନ୍ସର ପ୍ରାକ୍ଟିକାଲ ହେବ ଆଉ ଟାଇପିଂ ଟେଷ୍ଟ ହେବ, ଯେଉଁଟାକି ଘଣ୍ଟେ 25 ମିନିଟ୍ ପାଇଁ ହେବ। ଓକେ, ଦୁଇଟା ଯାକ 50 50 ମାର୍କର। ଲାଷ୍ଟକୁ ଭାଇବା ହେବ 50 ମାର୍କର, ଯାହାର ଡେଟ୍ କି ପରେ ଆପଣମାନଙ୍କୁ ଜଣା ହେବ। ଓକେ, ତାପରେ ସିଲାବସ୍ ଇଂଲିଶ ଆପଣଙ୍କୁ ଗୋଟେ ଲେଟର ଲେଖିବାକୁ ପଡ଼ିବ ଅର୍ ଗୋଟେ ଆପ୍ଲିକେସନଟେ ଲେଖିବାକୁ ପଡ଼ିବ, ଯେଉଁଟାକି 10 ମାର୍କର ହେବ। ଓଡ଼ିଆର ଗୋଟେ ପ୍ୟାସେଜକୁ ଆପଣମାନଙ୍କୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ ଇଂଲିଶରେ, ଗୋଟେ ଇଂଲିଶ ପ୍ୟାସେଜକୁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ଆଉ ଗୋଟେ ଇଂଲିଶ ପ୍ୟାସେଜର କ୍ୱେଶ୍ଚନଟା ଆସିବ। ଏଇଟା ହେଲା 40 ମାର୍କସର କ୍ୱେଶ୍ଚନଟା। ଠିକ୍ ଅଛି, ସିଲାବସ୍ ବି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ମୁଁ ଟାଇମ୍ ୱେଷ୍ଟ ନ କରିକି ମୁଁ ଆପଣମାନଙ୍କୁ ଆହୁରି ଆଗକୁ ଦେଖେଇ ଦେଉଛି। ଇଏ ହେଲା ଆପଣଙ୍କ ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ଏଇ ଫର୍ମାଟ୍ଟା ଆପଣ ତଳେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆଉ ଯଦି ଆପଣମାନଙ୍କୁ ଏଇ ଫର୍ମାଟ୍ ଆପଣ ଚାହୁଁଛନ୍ତି, ଏଇ ଫର୍ମାଟ୍ ତାମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ ଦରକାର, ତାହେଲେ ତଳେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଏଇ ଫର୍ମାଟ୍ଟା ପଠାଇଦେବି। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଜରୁର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ। ଧନ୍ୟବାଦ।